ଗଞ୍ଜାମ ରଙ୍ଗେଇଲୁଣ୍ଡା ଲୋଡ଼ି ନିକଟରେ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥା ଆଇଜରର ସ୍ଥାୟୀ କ୍ୟାମ୍ପସ ନିର୍ମାଣ କରାଯିବ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବେ। ଏନେଇ ଲୋଡ଼ିଠାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଇଜର ସ୍ଥାୟୀ କ୍ୟାମ୍ପସ ନିର୍ମାଣରେ 1582 କୋଟି ଟଙ୍କା ଖର୍ଚ୍ଚ ହେବ। 18 ମାସ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ଦେଇଛନ୍ତି ଆଇଜରର ନିର୍ଦ୍ଦେଶକ କେ ଭେଙ୍କଟ ରମଣଚାରୀ। ଆଇଜର ନିର୍ମାଣ ହେଲେ ବିଜ୍ଞାନ ଗବେଷଣା କ୍ଷେତ୍ରରେ ସହାୟକ ହେବ। ଆଇଜର ସମେତ ଜାତୀୟ ରାଜପଥର ମଧ୍ୟ ପ୍ରଶସ୍ତିକରଣ କରାଯିବ।
Honorable Prime Minister Narendra Modi is going to announce our permanent campus of Indian Institute of Science Education and Research, which is going to be located here in Lodigam, 22 kilometers from Berhampur and 10 kilometers from Gopalpur. And here we are going to establish a center of excellence.
ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବା ସହିତ ଦେଶରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଦେଶକୁ କଂଗ୍ରେସ ଓ ବିଜେପିର ଶକ୍ତିଶାଳୀ ବିକଳ୍ପ ଦରକାର। ଏନେଇ ବିଭିନ୍ନ ଆଞ୍ଚଳିକ ଦଳ ସହ ଆଲୋଚନା କରି ଜାରି ରହିଛି, ଆଗକୁ ବି ଜାରି ରହିବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ କେ ଚନ୍ଦ୍ରଶେଖର ରାଓଙ୍କର ଏଭଳି ମନ୍ତବ୍ୟ ତୃତୀୟ ସାମୁଖ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଥିସହିତ ନବୀନ ପଟ୍ଟନାୟକଙ୍କୁ ଦେଶର ରୋଲ୍ ମଡେଲ ବୋଲି କହିଛନ୍ତି କେସିଆର୍। କୃଷକଙ୍କର ଉନ୍ନତି ଓ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସେ ନବୀନଙ୍କୁ କରିଛନ୍ତି ପ୍ରଶଂସା। ସେପଟେ ସମଭାବାପନ୍ନ ଦଳଗୁଡ଼ିକ ସହ ବନ୍ଧୁତା ନେଇ ମଧ୍ୟ ଆଲୋଚନା ଚାଲିଥିବା ନବୀନ କହିଛନ୍ତି। ଏଥିସହ ପୋଲାଭରମ ମହିଳା ସଂରକ୍ଷଣ ନେଇ କେସିଆରଙ୍କ ସହ କରିଛନ୍ତି ଆଲୋଚନା। ମୁଖ୍ୟମନ୍ତ୍ରୀ ଆଜି କେସିଆର୍ ପୁରୀ ଓ କୋଣାର୍କ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ କୋଲକାତା ଯିବେ।
We discussed matters of mutual interest, of national interest. I congratulated him on his tremendous victory in the assembly elections in Telangana, also on his agricultural policy, which we too have brought out an agricultural policy which has some of the progressive points of the Telangana policy. We discussed the Polavaram issue and how to carry that forward. This is among the major subjects that Mr. Rao and I discussed. And also the 33% women's reservation in the Lok Sabha and the state assembly.
There is a dire need for the unification of the regional parties in the country. Yes, we strongly believe there has to be an alternative to Congress and BJP. I really heartfully congratulate Naveenji for his very good initiative regarding the farmers, and he is a very senior chief minister in the country. He has been doing lot of good things for the state of Odisha. I have no iota of doubt about it. He is a good model, role model. He is known to be a selfless political leader in the country, a tall personality. I really congratulate him on the recent policy of farmers which is brought out by Naveenji. And he has also proposed, I received a letter in Hyderabad proposing 33% reservation for women in the legislature at the state level and national level, both the legislatures. I congratulate him. We fully support the cause of women which he has taken up. He is a tall personality, and we hope something to emerge very recently. We will come out with full details very shortly.
ପରବର୍ତ୍ତୀ ଖବରକୁ ଯିବା। ମୋବାଇଲ ଚୋରି କରି ନିର୍ଧୁମ ଛେଚା ଖାଇଲା ଚୋର। ଭୁବନେଶ୍ୱର ଆଇଆରସି ଭିଲେଜ N6 ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୋବାଇଲ ଚୋରି କରି ଅଭିଯୋଗରେ ଯୁବକଙ୍କୁ ନିର୍ଧୁମ ପିଟୁଛନ୍ତି ଲୋକେ। ପରେ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିଛି। ବୋମା ପକାଇ ଲୁଟ୍। ନୟାଗଡ଼ ରଣପୁରରେ ଘଟିଛି ଏ ଘଟଣା। ରଣପୁରର ମା ଜୁଏଲାରୀରେ ବୋମାମାଡ଼ କରି 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଲୁଟ୍ କରିଥିଲେ। ବୋମାମାଡ଼ରେ ଜୁଏଲାରୀ ମାଲିକ ବାବୁ ସାହୁ ଆହତ ହୋଇଛନ୍ତି। ଏନେଇ ରଣପୁର ଥାନାରେ ଏତଲା ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଶୀତରେ ଥରୁଛି ଓଡ଼ିଶା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ଶୀତ ଲହରୀ। କେନ୍ଦୁଝରରେ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଆଗକୁ ସ୍ଥିତି ମଧ୍ୟ ସଙ୍ଗୀନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ଆହୁରି ତଳକୁ ଖସିବ ପାରଦ। ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମ୍ ରହିଛି। ଗତକାଲି 7ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ଥିବାବେଳେ ଆଜି 10ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରା। ଦାରିଙ୍ଗବାଡ଼ିରେ 7.5 ଓ ଫୁଲବାଣୀରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 8 ଡିଗ୍ରୀ, ବାଲେଶ୍ୱରରେ 9 ଓ ସମ୍ବଲପୁରରେ 9.3 ଡିଗ୍ରୀ ରହିଛି ତାପମାତ୍ରା। ଶୀତ ଯୋଗୁଁ ସନ୍ଧ୍ୟା ହେବା କ୍ଷଣି ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଶୀତ ବସ୍ତ୍ର ବିନା ଘରୁ ବାହାରୁ ନାହାନ୍ତି ଲୋକେ। ସକାଳ 9ଟା ପରେ ଖୋଲୁଛି ଦୋକାନ ବଜାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଶୀତର ପ୍ରକୋପ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଆଗକୁ ଶୀତର ପରିମାଣ ଆହୁରି ମଧ୍ୟ ବଢ଼ିପାରେ, ତ କିଭଳି ଭାବରେ ପ୍ରଭାବିତ କରିଛି ଜନଜୀବନକୁ?
ଦେଖନ୍ତୁ ଶକ୍ତିଶାଳୀ, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା କିମ୍ବା ଉତ୍ତର ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶା, ଚାରିଆଡ଼େ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଜବରଦସ୍ତ ଥଣ୍ଡା ହେଉଛି। ଆଉ ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆମେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ହେଲା 26 ତାରିଖରୁ ଆହୁରି ପାରଦ ତଳକୁ ଖସିବ, ପାଖାପାଖି 3ରୁ 4 ଡିଗ୍ରୀ ପାରଦ ତଳକୁ ଖସିବ ବୋଲି ବର୍ତ୍ତମାନ ସେମାନେ ଆକଳନ କରୁଛନ୍ତି। ଆଉ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସାରା ରାଜ୍ୟରେ ଆହୁରି 3ରୁ 4 ଡିଗ୍ରୀ ପାରଦ ଖସିବ ଆଉ ଥଣ୍ଡା ଆହୁରି ବଢ଼ିବ। ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ତାପମାତ୍ରା 11.1 ଡିଗ୍ରୀ ରହିଛି, ଅର୍ଥାତ୍ ଧୀରେ ଧୀରେ ପବନ ବର୍ତ୍ତମାନ ଥଣ୍ଡା ପବନ ବହୁଛି। ଆଉ ଯଦି ଆମେ କହିବା ତେବେ 10ଟି ଯେଉଁ ଜିଲ୍ଲା ରହିଛି, 10ଟି ଜିଲ୍ଲାରେ ବର୍ତ୍ତମାନ 10 ଡିଗ୍ରୀ ତଳକୁ ବର୍ତ୍ତମାନ ତାପମାତ୍ରା ରହିଛି। ସବୁ ସର୍ବାଧିକ ଆପଣ ଦେଖିବେ କେଉଁଝର ଜିଲ୍ଲାରେ 7.1 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 7.5 ରହିଛି। ଏଇ ଦୁଇଟି ବର୍ତ୍ତମାନ ଜିଲ୍ଲାରେ ଅଧିକ ବର୍ତ୍ତମାନ ରହିଛି, ତାପମାତ୍ରା କମ୍ ରହିଛି, ସର୍ବାଧିକ କମ୍ ରହିଛି। ତାପରେ ଆପଣ ଦେଖିବେ ଫୁଲବାଣୀରେ 8.4 ରହିଥିବା ବେଳେ ସୋନପୁରରେ 9.0 ରହିଛି ଏବଂ ତାଳଚେରରେ ମଧ୍ୟ 9.3 ରହିଛି। ତେଣୁ ଏଭଳି 10ଟି ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଜାଗା ରହିଛି, 10ଟି ଜାଗାରେ ବର୍ତ୍ତମାନ 10 ଡିଗ୍ରୀ ତଳକୁ ରହିଛି। ତେଣୁ ଆଉ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆହୁରି ତାପମାତ୍ରା କମିବ ଏବଂ ଲୋକେ ହାଡ଼ଭଙ୍ଗା ଶୀତର ଅନୁଭୂତି କରିବେ। ଆଉ ଯଦି ଭୁବନେଶ୍ୱର କଥା କହିବି, ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଏଇ ଯେଉଁ ରାସ୍ତା ଉପରେ ଠିଆ ହେବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହେଉଛି। ହାତ ଗୁଡ଼ିକ ଦେଖନ୍ତୁ କିଭଳି ଭାବେ କାଲୁଆ ପଡ଼ିଯାଉଛି ଏବଂ ଥଣ୍ଡା ପବନ ମଧ୍ୟ ଅନୁଭୂତି ହେଉଛି। ତେଣୁ ଧୀରେ ଧୀରେ ତାପମାତ୍ରା ଆହୁରି ତଳକୁ ଖସିବ ଦିନେ ଦୁଇ ଦିନ ଭିତରେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରବୀର ପ୍ରଧାନ। ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ କି ଶୀତ ତ ସାରା ରାଜ୍ୟକୁ ପ୍ରଭାବିତ କରିଛି, ଆଗକୁ ଆହୁରି ପରିସ୍ଥିତି ଖରାପ ହେବ, କାରଣ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିବା ଏକଥା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବରକୁ ଯିବା। 2019ର ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 21ରୁ ମାର୍ଚ୍ଚ 29 ଯାଏ ଚାଲିବ ଦଶମ ଶ୍ରେଣୀ ପରୀକ୍ଷା। ସେହିପରି ଫେବୃଆରୀ 15ରୁ ଏପ୍ରିଲ 3 ତାରିଖ ଯାଏ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଚାଲିବ। ଦିନ 10:30ରୁ 1:30 ଯାଏ ସବୁ ପରୀକ୍ଷା କରାଯିବ। ପରୀକ୍ଷାର ଅଧଘଣ୍ଟା ଆଗରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଏବଂ 15 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।